ତଥ୍ୟ ଆପ୍ରେ ନ୍ୟୁ ବେନିଫିସିଆରୀଙ୍କର ଡେଟ୍ ଅଫ୍ ବାର୍ଥକୁ ଅପଡ଼େଟ୍ କରିବା ପାଇଁ କ'ଣ ଷ୍ଟେପ୍ସ ରହିଛି, ଏବେ ଆମେ ଦେଖିବା। ଆପଣ ୟୁଜର୍ ID password ମାଧ୍ୟମରେ ଲଗ୍ଇନ୍ କରିସାରିବା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖେଇବ, ଯେଉଁଥିରେ ଡିଷ୍ଟ୍ରିକ୍ଟ, ବ୍ଲକ୍, ପ୍ରୋଜେକ୍ଟ ଆଉ ସେକ୍ଟର ନାଁ ଆପଣଙ୍କର ଅଲରେଡ଼ି ଏଇଠି ଅଟୋ ଇନସର୍ଟେଡ଼ ହେଇକି ଡିସପ୍ଲେ ହେଉଥିବ। ଆପଣ ଅଙ୍ଗନବାଡ଼ି ଯାଇକି ସିଲେକ୍ଟ କରିବେ ଗୋଟେ ଅଙ୍ଗନବାଡ଼ି, ଦେନ୍ ଶୋ ବେନିଫିସିଆରୀରେ କ୍ଲିକ୍ କରିବେ। ଶୋ ବେନିଫିସିଆରୀରେ ଆପଣ ଏଠି ଅପଡ଼େଟେଡ଼ ଲିଷ୍ଟକୁ ଯିବେ। ଯେଉଁ ବେନିଫିସିଆରୀଙ୍କର ଆପଣଙ୍କୁ ଚେଞ୍ଜ କରିବାର ଅଛି, ଅପଡ଼େଟ୍ କରିବାର ଅଛି, ଏଇଠି ଭ୍ୟୁ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ଭ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଶୋରୀଙ୍କର ସବୁ ଡିଟେଲ୍ସ ଦେଖେଇଦେବ। ଏଠି ଆମର ଏଡ଼ିଟ୍ର ଅପସନ୍ ଅଛି, ଆକୁ କ୍ଲିକ୍ କରିବେ ଯାଇକି। ଏଡ଼ିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏଠି ଡେଟ୍ ଅଫ୍ ବର୍ଥର କ୍ୟାଲେଣ୍ଡରକୁ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ମାଟ୍ ହିସାବରେ ଆଗେ ଇୟର୍ ସିଲେକ୍ଟ କରିବେ। ଇୟର୍ ସିଲେକ୍ଟ କରିସାରିବା ପରେ ମନ୍ଥ ସିଲେକ୍ଟ କରିବେ, ଯେମିତିକି ମୁଁ ଧରି ନିଅନ୍ତୁ ମାର୍ଚ୍ଚ କଲି, ଆଉ ତାପରେ ଡେଟ୍ ସିଲେକ୍ଟ କରିବେ। ସିଲେକ୍ଟ ହେଇଗଲା ପରେ ଏଠି ଓକେ କରିଦେବେ। ଆପଣଙ୍କର ହେଇଗଲା। ଏଠି ଦେଖିପାରୁଥିବେ 2007-03-06 ଦେଖାଉଛି। ଏଠି ତଳେ ଅପଡ଼େଟ୍ ବଟନ୍ରେ ପୁଣି କ୍ଲିକ୍ କରିବେ, ଅପଡ଼େଟ୍ ସକ୍ସେସଫୁଲି ଦେଖେଇଦେଲା। ତାପରେ ବ୍ୟାକ୍ କରିକି ଚେକ୍ କରିପାରିବେ କି ସେଇ ବେନିଫିସିଆରୀଙ୍କର ସତରେ ଅପଡ଼େଟ୍ ହେଇଛି କି ନାହିଁ। ଏଠି ପୁଣି ଭ୍ୟୁରେ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ ତାଙ୍କର DOBT ଏଠି ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ଆଉ କିଛି ଜାଣିବା ପାଇଁ ଆମ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ। ନମସ୍କାର।